କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଛି। ଅଳ୍ପକେ ବର୍ତ୍ତିଲେ ନବଜାତ ଶିଶୁ ଏବଂ ମା। କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାତୃ ଏବଂ ଶିଶୁ ବିଭାଗରେ ଥିବା ସମସ୍ତ ନବଜାତ ଶିଶୁ ଏବଂ ମା ମାନଙ୍କୁ ଅନ୍ୟ ବିଭାଗକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସର୍ଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ କୋରାପୁଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ସାର୍, ଆଜିର ଏଇ ଯେଉଁ ଘଟଣା ଘଟିଲା, କ'ଣ ହେଇଥିଲା ସାର୍?
ଆଜି ଯେଉଁ SLN medical college SNCU ୱାର୍ଡ଼ରେ ଯେଉଁଟା ଆକ୍ଚୁଆଲି ମେନ୍ ବୋର୍ଡ଼ ସର୍ଟ ସର୍କିଟ୍ ହେଇକି ଯେଉଁ ଘଟଣା ଘଟିଛି, ସେମିତି କାଜୁଆଲିଟି କିଛି ନାହିଁ। କିନ୍ତୁ ଯେହେତୁ ନ୍ୟୁ ବର୍ନ ବେବି ମାନେ ଅଛନ୍ତି, ଟିକେ ସେମାନେ ସିରିୟସ୍ ଅଛି, ଯାହା ସିଫ୍ଟ କରାଯାଇଛି ଆମର ଆଉ ଗୋଟେ ସେ ୱାର୍ଡ଼କୁ। ତ ବର୍ତ୍ତମାନ ଚାଲିଛି, ରିପେୟାର ଚାଲିଛି। କରେଣ୍ଟ ଯେହେତୁ ସର୍ଟ ସର୍କିଟ୍ ହେଇକି ସେଟା ହେଇଛି, ଏମିତି କିଛି କାଜୁଆଲିଟି ହେଇନି।
କେତେ ଜଣ ପିଲା ଥିଲେ ସାର୍?
ମୁଁ ଯାହା କିଛି 15 ଜଣ ପିଲା ଥିଲେ, ଯେଉଁ ନ୍ୟୁ ବର୍ନ ବେବି ଗୁଡ଼ାକ ଥିଲେ, ତାଙ୍କୁ ସିଫ୍ଟ କରାଯାଇଛି, ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ।
କଣ୍ଡିସନ୍ କେମିତି ଅଛି ସାର୍ ପିଲାଙ୍କର?
କଣ୍ଡିସନ୍ ଭଲ ଅଛି। ଦୁଇ ଜଣ କ'ଣ ସିରିୟସ୍ ଅଛି କହୁଛନ୍ତି, ତଥାପି ତାଙ୍କର ଡାକ୍ତରମାନେ ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଆଶା କରୁଛି ଭଲ ହେଇଯିବ।
ସାର୍, ଏର ସେଫ୍ଟି ଏବଂ କନସର୍ନଟା କେମିତି ରହିଛି, ସେଫ୍ଟି ଇଏଟା?
ସେଫ୍ଟି ତ ଆମର GD department ସବୁ ଅଛନ୍ତି, କରୁଛନ୍ତି। ସେଫ୍ଟି ଉପରେ ତ ମୁଁ କିଛି କହିପାରିବିନି, ବର୍ତ୍ତମାନ ଚାଲିଛି ତା
ଏଠି ସେ ଯେଉଁ ନେଉଥିଲା, ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ରେ ନିଏ, ସେ ନେଲାବେଳେ ସେଇଠୁ କାଢ଼ିକି ଆଣିଲା ପରେ ପରେ ଏପଟେ କ୍ଷୀର ଦେଉଛି ତା ମା', ସେତିକି ବେଳେ ଗୋଟେ ସାଉଣ୍ଡ ହେଲା, ଫାଟିଗଲା ଏବଂ ତା'ର କିଛି ସମୟ ପରେ ସବୁ ଧୂଆଁ ହେଇଗଲା।
କ'ଣ ଫାଟିଲା?
ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ଦିଅନ୍ତି ରଶ୍ମିଟା, ଯେଉଁଟା ଇଏ ମେସିନ୍ଟା, ସେଗୁଡ଼ା ସେଥିରେ ଫାଟିଲା।
କେତେ ଶିଶୁ ଥିଲେ ଭିତରେ?
ଶିଶୁ ତ ମୁଁ ଏକ୍ଜାକ୍ଟ ଜାଣିନି ମୁଁ, କିନ୍ତୁ ଥିଲେ 15-20 ଥିଲେ ବୋଧେ ଲାଗୁଛି।
ହେଲେ ବି? କ'ଣ କିଛି ମାନେ ଆଉ କାହାର କିଛି ଅସୁବିଧା ହେଲା କି?
ନାଇଁ, ସେଇଟା ମୁଁ ଜାଣିନି, ମୁଁ କହିପାରିବିନି।
ତମେ କ'ଣ?
ହଁ, ମୋର ଛୁଆ ଭଲ ଅଛି। ଜଷ୍ଟ ସେଇ ଯେଉଁଥିରେ ନେଉଥିଲା ସେଇଟା ହିଁ ସେ କାଢ଼ିକି ଆଣିକି କ୍ଷୀର ଦେବା ଏପଟୁ ଆସିଥିଲା, ଏପଟୁ ଟିକେ ଆସିଥିଲା କ୍ଷୀର ଦେବା।
ନିଆଁ ବାହାରିଲା ନା କେବଳ ଧୂଆଁ ହେଇଥିଲା?
ନାଇଁ, ସେଇଟା ମୁଁ ଦେଖିନି, କିନ୍ତୁ ଧୂଆଁ ହେଇଛି ଖାଲି ଦେଖିଛି, ନିଆଁ କଥା ଦେଖିନୁ ଆମେ।
ଅଣନିଶ୍ୱାସ ହେଇଯାଇଛନ୍ତି ଭିତରେ ସମସ୍ତେ?
ସେଇଟା ବି ତା ଭିତରୁ ସମସ୍ତେ ଦୌଡ଼ା ଦୌଡ଼ି ଆସିଲେ, କିଏ ଅଣନିଶ୍ୱାସ ସେଇଟା ମୁଁ କହିପାରିବିନି।
କୋରାପୁଟରୁ ରିପୋର୍ଟର ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।